ନମସ୍କାର, ଜୟ ଜଗନ୍ନାଥ। କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ଜଗନ୍ନାଥଙ୍କ କୃପାରୁ ସମସ୍ତେ ଭଲରେ ଥିବେ। ତ ମୁଁ ବି ବହୁତ ଭଲ ଅଛି। ତ ଚାଲନ୍ତୁ, ମୋର ଗୋଟେ ଫ୍ରେଶ୍ ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ। ଆଉ କପଡ଼ା କୁପଡ଼ି ଶୁଖେଇକି ଆଇଲି, ତ ସେଥିପାଇଁ ଟିକେ ଝାଳ ଝାଳ ହେଇଯାଇଛି ମୁହଁଟା। ତ ସମସ୍ତଙ୍କୁ ମୋ ତରଫରୁ, ମୋ ପରିବାର ତରଫରୁ ପବିତ୍ର ଅକ୍ଷୟ ତୃତୀୟାର ଅନେକ ଅନେକ ଶୁଭେଚ୍ଛା ଏବଂ ଶୁଭକାମନା। ତ ଆଜି ବି ଇଦ୍, ତ ସମସ୍ତଙ୍କୁ ଇଦ୍ ମୁବାରକ। ତ ଚାଲନ୍ତୁ, ମୋର ସକାଳଟି ଏଠୁ ଷ୍ଟାର୍ଟ ହେଇଯାଇଛି। ଆଉ ଅକ୍ଷୟ ତୃତୀୟାରେ ଗାଁ ଆଡ଼େ ମାନେ ଆମର ଅରୁଆ ଖିଆ ହୁଏନି, କିନ୍ତୁ ପୋଡ଼ାପୋଡ଼ି ଏମିତି ସବୁ ଏସବୁ କିଛି ହୁଏନି। ତ ବହୁତ ଦିନ ହେଲା ଜାଣିଥିବେ, ଖରା ସକାଶୁ ପଖାଳ ଫଖାଳ ଖିଆ ହେଉଛି। ବହୁତ ଦିନ ହେଲା ଅରୁଆ ଡାଲମା ହେଇନି। ତ ସେଥିପାଇଁ ହଜବେଣ୍ଡ କହିକି ଗଲେ, ଆଜି ଅରୁଆ ଡାଲମା କରିବୁ। ତ ଗୋଟେ ବାଡ଼ିଆ ଡାଲମା କରିବା, ଅରୁଆ କରିବା, ଆଉ କ'ଣ ଦେଖିବା କ'ଣ କରିବା ତା ସାଙ୍ଗକୁ ଟିକେ। ତ ଏମିତି ସବୁ ଇଏ। ଆଉ ଗାଁରେ ତ ଆଜି ପୁରା ସବୁ ଯେଉଁ ଧାନ ବୁଣାବୁଣି ଆଜିଠୁ ଷ୍ଟାର୍ଟ ହେଇଯିବ। ସମସ୍ତେ ତ ଜାଣିଥିବେ ସବୁ ପର୍ବପର୍ବାଣୀ, ଯେହେତୁ ଆମେ ଓଡ଼ିଆ, ତ ଆମକୁ ସବୁ ଓଡ଼ିଆର ପର୍ବପର୍ବାଣୀ ବିଷୟରେ କିଛି ନା କିଛି ଜଣାଥିବ। ତ ମୁଁ ଅଧିକ ଆଉ କିଛି ଆପଣମାନଙ୍କୁ ଜଣାଉନି। ଆଉ ଏମିତି ସବୁ ଇଏ। ଚାଲନ୍ତୁ, ମୋର ମୁଁ ରୋଷେଇଟା କରିଦିଏ। ମୋର ଭାତ କିନ୍ତୁ ହେଇଯାଇଛି, ଭାତଟା ଏଠି କରିଦେଇଛି, ଅରୁଆ ଭାତ କରିଦେଇଛି। ଆମ୍ବ ବି ଟିକେ ଅଛି, ଭାବୁଛି ଆମ୍ବ ଖଟା କରିକି ଡାଲମା କରିବି। ଆଉ କ'ଣ ଶାଗ ଫାଗ କାହିଁ ବିକା କିଛି ଆସିନି, ଆସିଥିଲେ କିଛି ହେଇଥାନ୍ତା ଯେଉଁ ଇଏ। ଆଉ କାହାଆଡ଼େ ବର୍ଷା ବର୍ଷି ହେଉଛି କମେଣ୍ଟ କରିକି ଜଣେଇ। ଇଆଡ଼େ ତ ଆମର ମାନେ ବର୍ଷା ଉଠଉଛି କିନ୍ତୁ ହେଉନି। ଏତେ ଗରମ, ଏତେ ଗରମ, ଆଉ କୁହନ୍ତୁନି। ତ ଚାଲନ୍ତୁ, ମୋ କାମ ମୁଁ ଷ୍ଟାର୍ଟ କରୁଛି। ଏଠି ପନିପରିବା ଟିକେ କାଟିଦେବା ଡାଲମା କରିବାକୁ। ଆଳୁ, ଖମ୍ବ ଆଳୁ କାଟି ଦେଇଛି, ଆଉ ଟିକେ କଖାରୁ ଫଖାରୁ କାଟିଦେବା ଫ୍ରିଜରୁ। ଗୋଟେ ବାଡ଼ିଆ ଡାଲମା ହବ ସବୁ ପରିବା ପଡ଼ିକି। ଆଉ କ'ଣ ହବ ନା?
ପରିବା।
ପରିବା, ପରିବା ପଡ଼ିକି କ'ଣ ହବ? କଦଳୀଟା ପାଚିଗଲାଣି।
କଦିକା କଦିକା।
ହଁ, କଦି ପାଚିଗଲାଣି।
କଦିକା ମୁଁ ଖାଇବି।
ଆଉ ସବୁ କାଢ଼ିଦେଇ, କାଢ଼ିକି କଟାକଟି କରିକି ଡାଲମା କଲାବେଳେ ଆପଣମାନଙ୍କୁ ଦେଖାଉଛି। ତ ବାଡ଼ିଆ ଡାଲମାଟା କରିବାକୁ ମୁଁ ଏଠି ପ୍ରେସର ବସେଇ ଦେଇଛି। ସବୁ ଡାଲି ପନିପରିବା ସବୁ ରେଡ଼ି। ଏଇଟା ମୁଁ ଦୁଇଟା ଛୁଙ୍କ ଦେଇକି କରିବି, ମୋତେ ଏମିତି ଟିକେ ଭଲ ଲାଗେ ଦୁଇଟା ଛୁଙ୍କ ଦେଇକି କଲେ। ତ ଫାଷ୍ଟ ଛୁଙ୍କଟା ମୁଁ ରିଫାଇନ୍ ତେଲ ଦେବି। ପ୍ରେସରଟା ତାତି ଯାଇଛି, ଏବେ ଟିକେ ରିଫାଇନ୍ ତେଲ ଦେଇଦେବା। ଟିକେ ଜିରା ଫୁଟେଇଦେବା, ଟିକେ ତେଜପତ୍ର, ତାପରେ ଟିକେ ଅଦା ଛେଚା। ଅଦା ଛେଚା ଟିକେ, ଆପଣ ଏଥିରେ ଚାହିଁଲେ କଞ୍ଚା ଲଙ୍କା ବି ଛେଚି ପାରିବେ। ଯେହେତୁ ମୁଁ ନାନୁ ଖାଇବ, ସେଥିପାଇଁ ମୁଁ ଛେଚୁନି। ତାପରେ ଟମାଟୋ ଗୋଟେ ପଡ଼ିଗଲା। ତାପରେ ପକାଇଦେବା ପରିବାକୁ ସବୁ ଛାଣିକି। ମୋର ଆଉ ଗୋଟେ ତାପରେ ଡାଲିକି ଧୋଇକି ରଖିଥିଲି, ତାକୁ ପକାଇ ଦେଉଛି। ମୁଁ ଯେତେବେଳେ ଆଉ ଗୋଟେ ଛୁଙ୍କ ଦେବି, ତାପରେ ସେତିକିବେଳେ ପୁଣି ଆପଣମାନଙ୍କୁ ଦେଖେଇବି। ଏଥିରେ ଲୁଣ ହଳଦୀ ପକାଇଦେବା ସ୍ୱାଦ ଅନୁସାରେ। ତାପରେ ଦେଇଦେଲି। ସ୍ୱାଦ ଅନୁସାରେ ଲୁଣ, ତାପରେ ଟିକେ ପାଣି ଦେଇକି ତାକୁ ଢକ୍କଣ ଲଗେଇଦେବା ଦୁଇଟା ସିଟି ଆଇଲା ଯାକେ, କାରଣ ବେଶୀ ଫିଟିଗଲେ ଡାଲମାଟା ଭଲ ଲାଗିବନି। ତାପରେ ମୁଁ ଯେତେବେଳେ ଗୋଟେ ଡବଲ ଛୁଙ୍କ କରିବି ତ ଦେଖେଇବି କ'ଣ କରୁଛି। ସେପଟେ ମୁଁ ମୋର ଯାଉଛି ଭଜା ଭଜି ଯାହା କରିବା କଥା ଖଟା କରିଦେବି। ଛୁଙ୍କ କଲାବେଳେ ମୁଁ ଦେଖୁଛି।
ତ ଯେମିତି ମୁଁ କହିଥିଲି, ଡାଲମାଟା ମୋର ଡବଲ ଛୁଙ୍କ ହେବ। ତ ପ୍ରଥମ ଛୁଙ୍କଟା ତ ମୁଁ ଡାଇରେକ୍ଟ ପ୍ରେସରରେ ଦେଇକି ବସାଇ ଦେଇଥିଲି। ଏବେ ସେକେଣ୍ଡ ଛୁଙ୍କ ପାଇଁ କରେଇ ବସାଇ ଦେଇଛି। ସେଥିରେ ଟିକେ ଗୁଆ ଘିଅ ଦେଇଛି। ଘିଅଟା ତାତିଲା ପରେ ଜିରା ଫୁଟେଇଛି, ତାପରେ କିଛି ଭୃସଙ୍ଗ ପତ୍ର ଆଉ ଶୁଖିଲା ଲଙ୍କା, ବାସ୍, ଆଉ ଟିକେ ହେଙ୍ଗୁ ପକାଇଦେବି। ଏଇଟା ହେଲା ମୋର ସେକେଣ୍ଡ ଛୁଙ୍କ। ତାପରେ ଏଇଟାକୁ ଡାଲମା ଦେହରେ ଢାଳିଦେବି। ଡାଲମାରେ ଟିକେ ଜିରା ଲଙ୍କା ଗୁଣ୍ଡ ଦେଇଦେବି, ଆଉ ଟିକେ ଧନିଆ ପତ୍ର। ଧନିଆ ପତ୍ର ମୋ ପାଖେ ନାହିଁ, ଆପଣମାନଙ୍କ ପାଖେ ଯଦି ଥିବ ଧନିଆ ପତ୍ର ଦେବେ। ଜିରା ଲଙ୍କା ଗୁଣ୍ଡ ଦେଇଦେବି, ବାସ୍, ଡାଲମାଟା ମୋର ବନିକି ରେଡ଼ି ହେଇଯିବ।
ଆଉ ଡାଲମାଟା ବହୁତ ହି ଟେଷ୍ଟ ଲାଗେ। ମୁଁ ଏମିତି ହିଁ ସିମ୍ପଲ୍ ବନାଏ, ତ ବହୁତ ହି ଭଲ ଲାଗେ ଅରୁଆ ସାଙ୍ଗରେ ଖାଇବାକୁ। ଆପଣମାନେ ବି ଏମିତି ବନାନ୍ତୁ।
ଦେଖନ୍ତୁ, ଏଠି କେତେ ସାରା ଆମ୍ବ, ଆଉ ପୁଣି ସେ ବସ୍ତାରେ ଥୁଆ ହେଇଛି। ବସ୍ତାରେ କଣ ହବ? ଆମ୍ବ ସବୁ ମିଠା, ମାନେ ପୁରା ଚୋବେଇକି ସେଇନା ଖାଇଦବ ତିନି ଚାରିଟା ଲେଖା ନା। ଆଉ ସବୁ ଇଏ ସବୁ କଟା ହେଇଛି, ଆଚାର ହବ। ଆଚାର ପ୍ରୋସେସଟା ମୁଁ ଦେଖେଇବି। ଯେହେତୁ ଟିକେ ଅଧିକ ତ ବାବା ହେଲ୍ପ କରୁଛନ୍ତି।
ମୋର
ଆଚାର କରିବା ପାଇଁକା ମୁଁ ଏମିତିଆ ସବୁ କୋରି ଦଉଛି ଆମ୍ବ ଗୁରାକୁ କଦୁକସ କରିକି।
ଧୁଲିଟି।
ତାପରେ ଯେମିତି ଆଚାର ହବ। ଗୁନା ବାବୁଙ୍କର ଏଠି ଡ୍ରଇଂ ଚାଲିଛି। କଣ ଗୋଟେ ସିନେରୀ ବନେଇଛି ଦେଖେଇ।
ଏଇଟା।
ଆଉ ଗୋଟେ ଯୋଉ ସିନେରୀ ବନେଇଥିଲୁ ପୁଅ, ସେଇଟା ପୁରା ବଢିଆ ଲାଗୁଥିଲା, କିନ୍ତୁ ସେଇଟା କୁହା ଗଲା, ସେଇଟା ପୁରା 3D ପରିକା ଲାଗୁଥିଲା।
ଏଇଟା ମୋର ଘର କାଇଁ?
ତ କଲର ଫଲର କରିନି, ଏମିତି ବନଉଛି। ଆଉ ଇଏ ଗୋଟେ ଦେଖନ୍ତୁ।
ଏଇଟା ଖରା।
ଇଏ କଣ ସ୍କେଲିଟନ?
ଏଇଟା ଖରା ଦିନ ରଖା।
ବାବା, କି ପାନି!
ବର୍ଷାକୁ ଦେଖିକି ଇଏ ଯାଇଥିଲା ଓମ୍ ଘରକୁ କାନ୍ଦିକି। ବୋଉ ଏମିତି ମୁହଁ ଫଟେଇଲା, ଖାଲି ମୁହଁ ଫଟାଉଛୁ। ଦେଖା, ଇଆଡ଼େ ମୁହଁ ଦେଖା। ବର୍ଷାରେ ଓଦା ହେଇକି ଆଇଛନ୍ତି ସାରେ। ହଁ, ପିଠି ବଡ଼ ଦେଖାଇ। ଭାଇ ଯୋଉ କାଲି କରିଥିଲା, ଭାଇ ଯୋଉ କାଲି ଟାଟୁ କରିଥିଲା ତ ପିଠିରେ ଦେଖାଇ। ଗୁନୁ ତାକୁ କଳା ଲଗେଇଲା ବେଳେ କେମିତି କରିଥିଲା ଦେଖନ୍ତୁ।
ଇଗଲ କରିଥିଲି ପିଠିରେ।
ନାନୁ, ଏ ଓମ୍ ଘରେ କଣ ଖାଇଲୁ?
ଏଇଟା ମୋର।
ବର୍ଷାରେ ଓଦା ହେଇଗଲୁ?
ଘର।
ବର୍ଷାରେ ଓଦା ହେଇଗଲୁ?
ନାଇଁ।
ହେ ବର୍ଷା, ଓହୋ ନାନା।
ମୁଁ ତିଆରିଛି ମାନେ।
ବର୍ଷାରେ ଓଦା ହେଇଗଲୁ?
ନାଇଁ, ମୋର ଘର।
ଆଉ ତମର ଫୋନ ଆସିଥିଲା।
ମୋ ଘର ଏଇଟା।
ନାଇଁ, ମୋର ଘର।
ଏଇଟା ମୋ ଘର ଏଇଟା।
ନାୟକ।
ମାଇକ୍ ଥିଲା।
ଏଇଟା।
ଆଉ ମୋର କାଇଁ?
ଆଉ ତୋର ଅଛି, ତୋର ଏଇ ଘରଟା। ତୁ ଗୋଟେ ଘରେ ତୁ ରହିବୁ, ଗୋଟେ ଘରେ ଭାଇ ରହିବ। ତୁ ବସିଲୁ ବ।
ଗୋଟେ ଘର ପାଇଛି ଦେଖ ଉପରେ।
ସେଇ ଉପରେ ନାନୁ ବସିବ, ତୁ ତଳେ ବସିବୁ।
ନା, ମୁଁ ଭିତରେ ରହିବି, ନାନୁ ଉପରେ ବସିବ ଉପରେ।
ନାନୁ ସେ ପାହାଡ ଉପରେ ବସିବ।
ଏଠି ଦେଖାଯିବନି, ଏତେ ଦୂର ପାହାଡ।
ଭାଉଜ କରୁଛି ଏଥିରୁ। ଏଇ କଣ କହିବୁ ସମସ୍ତଙ୍କୁ ଦେଖେଇ?
ଏଇଟା ଦେଖ, ଆମ ଖରା ରଖା ହେଇନଥାଏ।
Skeleton.
ମୋର ଏଇଟା ଘର।
ଖରା ଦିନେ ପିଇବା ପାଇଁ।
ହଁ।
ସେଇଟା।
ମଟକା।
ଷ୍ଟାଣ୍ଡ ବି ଅଛି।
ହୁଁ, ମଟକା।
ପାଣି ହେଇଯିବ, ସାଇଡରେ ଗ୍ଲାସ ଅଛି।
ଆଉ ପକ୍ଷୀମାନେ ପାଣି ପିଇବାକୁ ଗଛ କୋରଡ଼ରେ ଥଉନୁ।
ଏଇଠି ପକ୍ଷୀମାନଙ୍କର ଘର କରିଦେଇଛି। ଏଇଠି।
ଏଇ ନାନୁ, ଦେଖେଇ ଆଡେ ନା।
ହାଦଲେ
ଏଇଠି ପାଣି ରଖା, ପାଣି ରଖା, ପାଣି ରଖା, ଯେ ଆସିବ ଖରାରେ।
ଆରେ ନାନୁ, ବର୍ଷାରେ ଓଦା ହେଇକି ଭଲ ଲାଗିଲା?
ହଁ।
ଆଉ କେମିତି ଲାଗିଲା?
ଏଇଠି ଏଇଟା ପିଟେ ଦିଦି।
କହିଛୁ କେତେ ପାନି କହିଲୁ ବାବାକୁ? ବର୍ଷା କହିପାରୁନୁ କି? କହିଲୁ ବର୍ଷା।
ବର୍ଷା।
ବାରିଶ।
ବଲି।
କହିପାରୁଛୁ ତ? ଆଉ ପାନି କଣ କହୁଥିଲୁ?
ଏଇଟା ଦେଖ।
ଆଉ ଇଂଲିଶରେ କଣ କହନ୍ତି?
ଏଇଟା ଦେଖ, ତିଆରି।
ସେଇଆକୁ ଖାଲି କରେ। ନାଇଁ, ଭଲ ହେଇଛି। କଲର କାଇଁ ଦଉନୁ ଯେ କିଛି?
ବିନା କଲର ବାଲା ଏଇଟା କା ଦେଖି କଲର।
ନାନୁ, ତତେ ଡ୍ରଇଂ ଆସିବ? ତତେ ଡ୍ରଇଂ ଆସିବ?
ଏଇଟା କରିବୁ ତୁ, ଏଇଟା କରିବୁ, ବିଲ୍ଡର ନବୁ?
ନା।
ଆଉ କଣ ଏ ଘର ରାଗ?
ଏଇଟା।
ଘର ନବୁ? ମୁଁ ଏ ଗଛ ନେବି, ଆଉ ଏ ପାହାଡ ନେବି, ଆଉ ଏ ପାଣି ନେବି।
ଚାଲ ଚାଲ, ସାର୍ଟ ପିନ୍ଧିବୁ ଚାଲେ। ଏ ନାନା, ନାନା।
ମୋର ଘର କାଇଁ?
ତୋର ସେଇ ଘରଟା, ଭାଇର କିଛି ଘର ନାହିଁ।
ଏଇଟା ତୋ ଘର, ଏଇଟା ତୋର, ଏଇଟା ମୋର, ଆଉ ଏଗୁଡାକ ଭଡା ଦିଆ ହେଇଛି। ଏଇଟା ତୋର, ଏଇଟା ମୋର, ଏଇଟା ଓମ୍ ଭାଇର ଯୋଉ ଟାୱାରଟା, ଆଉ ଏଗୁଡ଼ା ଟିସା ଦିଦି ଭଡା ଦେଇଛି।
ସାର୍ଟ ଖୋଲିଦେଲେ ପୁରା ସ୍କେଲିଟନ। ଏଇଆଡେ ଅନେଇବୁ ଟିକେ।
ହେଇକି ନାଚୁଛି।
ଏ ଫୋନ କଣ ଗୋଇଠା ମାରୁ ସବୁ ଜିନିଷକୁ ନମ କରେ।
ପଳେଇଆ ମାରିଦବ।
ହଉଛି, ଦେଖନ୍ତୁ ଦେଖନ୍ତୁ, ଏଇଠିକି ଦେଖନ୍ତୁ। ଆରେ କଣ ହଉଛି? ଦୁଷ୍ଟ, ଏ ଦୁଷ୍ଟ, ସିଆଡ଼ିକି ସିଆଡ଼ିକି ଯା। ମୁଣ୍ଡ ବୁଲେଇବା, ପଡିଯିବୁ ପଡିଯିବୁ ମୁଣ୍ଡ ବୁଲେଇକି। ଆରେ ପଡିଯିବୁ, ପଡିଗଲା ନାନୁ, ପଡିଗଲା ମୁଣ୍ଡ ବୁଲେଇକି। ଓଦା ହେଇଗଲୁ, ଓଦା ହେଇଗଲୁ। କେମିତି ଲାଗିଲା? ଓଦା ହେଲା କଣ?
ଏଇଠି।
ଏମିତି ଏମିତି ଗାଧେଇଲୁ।
ହଁ।
ତ ସକାଳେ ଯେମିତି କହୁଥିଲି, ପୁରା ବର୍ଷା ଉଠେଇକି ରହୁଛି, କିନ୍ତୁ ହଉନି। ଆଜି ପୁରା କାଚିଛି ବର୍ଷା, ବର୍ଷାକୁ ବିଜୁଳି ଘଡ଼ଘଡ଼ି।
ସମସ୍ତେ ଯିଏ ଯୁଆଡ଼େ ଶୋଇଲେଣି। ଗୁନୁ ବାବାର ଘୁଙ୍ଗୁଡ଼ି ଆପଣମାନଙ୍କୁ ଶୁଭୁଥିବ, କେଡ଼େ ଜୋରରେ ଘୁଙ୍ଗୁଡ଼ି ମାରୁଛନ୍ତି। ମୁଁ ଆକ୍ଚୁଆଲି ଯାଇଥିଲି ଲାଇଟ୍ ଦେଖିବାକୁ, ଲାଇଟ୍ ଆସିଲା କି ନାହିଁ, କାହିଁକିନା ଲାଇଟ୍ କଟି ଯାଇଥିଲା। ଯେଉଁ ଏତେ ଜୋରସେ ବର୍ଷା ପବନ ହେଉଛି, ଲାଇଟ୍ କାଟି ଦେଇଥିଲେ, ତ ଲାଇଟ୍ ନଥିଲା। ଲାଇଟ୍ ନଥିବାକୁ ଏସି ଚାଲୁନି, ପିଲାରା ଖାଲି ଖୁଜୁ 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 ହେଉଛନ୍ତି। ମୁଁ ସେଦିନ ଦେଖିବାକୁ ଯାଇଥିଲି, ମୁଁ ଲାଇଟ୍ ଆସିଲା କି ନା କ'ଣ। ତାପରେ ବ୍ଲଗ୍ଟାକୁ ଏଣ୍ଡ କରିନଥିଲି, ସେଥିପାଇଁ ଭାବିଲି ଆପଣମାନଙ୍କ ସହ ବ୍ଲଗ୍ଟାକୁ ଏଣ୍ଡ କରିଦେବି, ତାପରେ ରଖିବି ଭିଡ଼ିଓଟାକୁ। ତ ଆଜି ଅକ୍ଷୟ ତୃତୀୟାକୁ ଏଇଟା ବର୍ଷା ମାନେ କାଚିଛି, ତ ଆଜିଠୁ ଜାଣିଥିବେ ମାନେ ଚାଷବାସ ଷ୍ଟାର୍ଟ। ତ ଭଲ ମାନେ ପାଗ ହେଇଛି ଚାଷୀ ଭାଇ ପାଇଁ। ତ ଚାଲନ୍ତୁ, ଭିଡ଼ିଓ ଟିକେ ଏଇଠି ଏଣ୍ଡ କରୁଛି। ପୁଣି ଦେଖା ଗୋଟେ ନୂଆ ବ୍ଲଗ୍, ଗୋଟେ ନୂଆ ସକାଳରେ। ସେ ପର୍ଯ୍ୟନ୍ତ ବିଦାୟ ନେଉଛି। ବାଏ ବାଏ, ଗୁଡ୍ ନାଇଟ୍। ସମସ୍ତେ ସୁସ୍ଥ ଥାଆନ୍ତୁ, ସୁରକ୍ଷିତ ଥାଆନ୍ତୁ, ଏତିକି ପ୍ରଭୁ ଜଗନ୍ନାଥଙ୍କ ପାଖରେ ପ୍ରାର୍ଥନା। ତ ଗୁନୁ ବାବା ଘୁଙ୍ଗୁଡ଼ିକି ଇଗ୍ନୋର କରିବେ, ସେ ଶୋଇଲେଣି କେତେବେଳୁ, ତ ଘୁଙ୍ଗୁଡ଼ି ମାରୁଛନ୍ତି। ଆଉ ମୁଁ ବ୍ଲଗ୍ଟାକୁ ଏଣ୍ଡ କରିନଥିଲି, ମୋବାଇଲ ଦେଖୁଥିଲି। ତାପରେ ଲାଇଟ୍ ବି କଟି ଯାଇଥିଲା, ତ ମୁଁ କହିଲି ଯାଇ ଦେଖିକି ସେ ଲାଇଟ୍ ଆସିଲା କି ନାହିଁ, କାରଣ ଲାଇଟ୍ ନଥିଲେ ଇନଭର୍ଟରରେ ଚାଲୁଥିଲା ନା, ବିନା ଇଏରେ ଲାଇଟ୍ ନାହିଁ ତ ଏସି ଚାଲିବନି। ପିଲା ବି ଖାଲି ଖୋଜୁ ଖୋଜୁ ହେଉଛନ୍ତି, ସେଥିପାଇଁ ମୁଁ ଉଠି ଯାଇଥିଲି। ତ ଭାବିଲି ଭିଡ଼ିଓଟାକୁ ଏଣ୍ଡ କରିଦେବି, ଆଜି କରିନି। ତ ରହୁଛି, ଗୁଡ୍ ନାଇଟ୍, ବାଏ ବାଏ।